ବନ୍ଧୁ, ଅନୁଭବ କହିଥାଏ କି ଯଦି ସମୟ ଖରାପ ଅଛି ତେବେ ସମସ୍ତେ ତୁମର ପରୀକ୍ଷା ନେବେ। ବଡ଼ ଲୋକଙ୍କୁ ବି ଛୋଟମାନେ ଆଖି ଦେଖାଇବେ। କେବେ ଯାଇକି ଦେଖ ଧନୀ ଲୋକମାନଙ୍କ ଘରେ ପ୍ରତ୍ୟେକ ଛୋଟ ଜିନିଷ ବି ନିଜର ମୂଲ୍ୟ ବତାଇବେ। ଜୀବନରେ ଯେଉଁ ଲୋକ ସାଥିରେ ରହିକି ଛଳ କପଟ କରନ୍ତି, ଧୋକା ଦିଅନ୍ତି, କଥା କଥାରେ ମିଛ କୁହନ୍ତି, ଏମିତି ଲୋକଙ୍କୁ ନିଜ ଜୀବନରୁ ସବୁବେଳେ ଦୂରେଇ ରଖନ୍ତୁ। ଥରେ କେହି ଜଣେ ମୋତେ ପଚାରିଲେ କି ବନ୍ଧୁ, ତୁମ ଚରିତ୍ର ଏତେ ପବିତ୍ର କାହିଁକି? ମୁଁ କହିଲି କି ମୋତେ ଯିଏ ଯେମିତି ଭାବିନେଲା ମୁଁ ତା ପାଇଁ ସେମିତି, ନହେଲେ ସେ ଉପରବାଲା ଜାଣିଛି ମୁଁ କେମିତି। ଯଦି ଆପଣ କାହା ସହିତ ଅନେକ ଦିନ ହେଲା କଥା ହେଇପାରୁନାହାନ୍ତି, ତେବେ ତାକୁ ଥରେ କଲ୍ କିମ୍ବା ମେସେଜ୍ କରି ପଚାରି ନିଅନ୍ତୁ ସିଏ ବଞ୍ଚିଛି ଅବା ମରିଯାଇଛି। ଯଦି ସିଏ ବଞ୍ଚିଛି ତେବେ ବିଶ୍ୱାସ କର ବନ୍ଧୁ, ତା ପାଇଁ ତୁମେ ମରିଯାଇଛ। ପ୍ରେମର ଅର୍ଥ ସେ ପର୍ଯ୍ୟନ୍ତ ବୁଝା ପଡ଼େ ନାହିଁ ବନ୍ଧୁ, ଯେ ପର୍ଯ୍ୟନ୍ତ ଆପଣ କାହା ପାଇଁ ବ୍ୟାକୁଳ ହୋଇନାହାନ୍ତି। ଆଉ ପ୍ରେମର ଅର୍ଥ ସେତେବେଳେ ବୁଝା ପଡ଼େ ବନ୍ଧୁ, ଯେବେ ଆପଣ କାହା ପାଇଁ ବ୍ୟାକୁଳ ହୋଇଥାନ୍ତି। ପ୍ରତ୍ୟେକ ମଣିଷ ନିଜ ଜାଗାରେ ହିଁ ଠିକ୍ ଥାଏ ବନ୍ଧୁ। ଆଉ ପ୍ରକୃତ ସଂଘର୍ଷ ଠିକ୍ ଆଉ ଭୁଲ ମଧ୍ୟରେ ନଥାଏ, ଠିକ୍ ଆଉ ଠିକ୍ ମଧ୍ୟରେ ହିଁ ଥାଏ। ସ୍ତ୍ରୀର ଭଲ ପାଇବା ସେତେବେଳେ ଜଣାପଡ଼ିଥାଏ ବନ୍ଧୁ, ଯେତେବେଳେ ସ୍ୱାମୀ ପାଖରେ କିଛି ନଥାଏ। ଆଉ ସ୍ୱାମୀର ଭଲ ପାଇବା ସେତେବେଳେ ହିଁ ଜଣାପଡ଼ିଥାଏ ଯେତେବେଳେ ତା ପାଖରେ ସବୁ କିଛି ଥାଏ। ପ୍ରଥମେ ଏହା ବୁଝିନିଅ କି ବନ୍ଧୁ, ବିଶ୍ୱାସୀ କିଏ, ନହେଲେ ସମୟ ଚିହ୍ନାଇ ଦେଇଥାଏ କିଏ ବିଶ୍ୱାସୀ ଆଉ କିଏ ଅବିଶ୍ୱାସୀ। ବହୁତ କଷ୍ଟ ହୋଇଥାଏ ସେହି ସମୟରେ ବନ୍ଧୁ, ଯେତେବେଳେ କିଏ ଆମ ମନରେ ଥାଏ କିନ୍ତୁ ସାଥ ଦେଇନଥାଏ। ସତ ସବୁବେଳେ ଅଲଗା କିଛି ହୋଇଥାଏ ବନ୍ଧୁ, ହସୁଥିବା ସବୁ ଚେହେରା ଖୁସି ନଥାଏ। ତିନୋଟି ଭଲ ଉତ୍ତର ବନ୍ଧୁ। ସଫଳତାର ରହସ୍ୟ କ'ଣ? ସଠିକ୍ ନିର୍ଣ୍ଣୟ ନେବା। ଆପଣ ସଠିକ୍ ନିର୍ଣ୍ଣୟ କେମିତି ନେଉଛନ୍ତି? ଅନୁଭବ। ଆପଣ ଅନୁଭବ କିପରି ପ୍ରାପ୍ତ କରୁଛନ୍ତି? ଭୁଲ ନିଷ୍ପତ୍ତିରୁ। ଜୀବନରେ କିଏ ଆମର ପ୍ରଶଂସା କରୁ ଅବା ନିନ୍ଦା, ଦୁଇଟି ଯାକ ହିଁ ବନ୍ଧୁ ଆମ ପାଇଁ ଭଲ ହୋଇଥାଏ। କାହିଁକି ପ୍ରଶଂସା ପ୍ରେରଣା ଦେଇଥାଏ ଆଉ ନିନ୍ଦା ସାବଧାନ କରାଇ ଦେଇଥାଏ। ଯେତେ ପାରୁଛ ବନ୍ଧୁ ମନ ଭରି ଖୁସିରେ ବଞ୍ଚିବା ଶିଖ, କାହିଁକି ଏ ଜୀବନ କେତେବେଳେ ଯେ ଆମ ସାଥ ଛାଡ଼ିଦେବ ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ଧନ ସମ୍ପତ୍ତି ତ ବନ୍ଧୁ ଯୌତୁକରେ ମିଳିପାରେ, କିନ୍ତୁ ପରିଚୟ ନିଜ ଦମରେ ବନେଇବାକୁ ପଡ଼ିଥାଏ। ଯଦି ସମସ୍ତଙ୍କ ଭିତରେ ତୁ ଅଛୁ ମାଲିକ, ତେବେ କିଏ କାହିଁକି ବା ଖରାପ ହେବ? ଜୀବନ ଧୀରେ ଧୀରେ ହାତରୁ ବାଲି ଖସିଲା ପରି ଖସି ଯାଉଛି, ଆଉ ଆମକୁ ଏହା ଲାଗୁଛି କି ବନ୍ଧୁ ଆମେ ବଡ଼ ହେଉଛନ୍ତି। ସମ୍ପର୍କ ସେତେବେଳେ ଶେଷ ହେବାକୁ ଲାଗିଥାଏ ବନ୍ଧୁ, ଯେତେବେଳେ ଦୁଇ ଜଣଙ୍କ ଭିତରେ ଥିବା ସମସ୍ୟାକୁ ତୃତୀୟ ବ୍ୟକ୍ତି ହିଁ ସମାଧାନ କରିଥାଏ। କହିବା ବାଲାଙ୍କ କିଛି ଯାଇନଥାଏ, କିନ୍ତୁ ସହିବା ବାଲା ହିଁ ବହୁତ କମାଲ କରିଥାନ୍ତି। କଷ୍ଟର କାରଣ କିଏ ପଚାରୁଛି ବନ୍ଧୁ? ଆଜିକାଲି ତ ଲୋକ ଖାଲି ପ୍ରଶ୍ନ ହିଁ ପଚାରୁଛନ୍ତି। ସମୟ ଆଉ ନିଜ ଲୋକ ଯେତେବେଳେ ଦୁଇ ଜଣ ଯାକ କଷ୍ଟ ଦିଅନ୍ତିନି, ମଣିଷ ବାହାରୁ ନୁହେଁ ଭିତରୁ ହିଁ ଭାଙ୍ଗି ଯାଇଥାଏ। ଆଶା ଆଉ ବିଶ୍ୱାସ କରିବା ଭୁଲ କଥା ନୁହେଁ ବନ୍ଧୁ, କିନ୍ତୁ ଏହା ଆମ ଉପରେ ନିର୍ଭର କରିଥାଏ ଆମେ କାହା ଉପରେ ଆଶା ରଖିଛନ୍ତି ଆଉ କାହା ଉପରେ ବିଶ୍ୱାସ କରୁଛନ୍ତି। ଦୁଃଖ ସବୁବେଳେ ପଛକୁ ହିଁ ଦେଖାଇଥାଏ, ଚିନ୍ତା ଇଆଡ଼େ ସିଆଡ଼େ ଦେଖାଇଥାଏ, କିନ୍ତୁ ବିଶ୍ୱାସ ବନ୍ଧୁ ସବୁବେଳେ ଆଗକୁ ହିଁ ଦେଖାଇଥାଏ। ଜୀବନରେ ଏତେ ଖରାପ ହେଲାଣି ଯେ ବନ୍ଧୁ, ଏବେ ଯଦି କିଛି ଖରାପ ବି ହୋଇଛି ତେବେ ଖରାପ ହିଁ ଲାଗୁନାହିଁ। ଏବେ ଡର ଲାଗିଲାଣି ବନ୍ଧୁ ସେ ଲୋକମାନଙ୍କୁ ଦେଖି ଯେଉଁମାନେ କହୁଥିଲେ କି ବନ୍ଧୁ ବିଶ୍ୱାସ କର ମୁଁ ଆପଣଙ୍କ ସାଥିରେ ଅଛି। କାହାର ଉପଦେଶ ଦ୍ୱାରା ରାସ୍ତା ତ ମିଳିଯାଇଥାଏ, କିନ୍ତୁ ଲକ୍ଷ୍ୟ ସବୁବେଳେ ନିଜ ପରିଶ୍ରମ ଦ୍ୱାରା ହିଁ ମିଳିଥାଏ। ଆପଣଙ୍କ ଅତୀତ ଆପଣଙ୍କ ମୁଣ୍ଡରେ ଅଛି, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଯେମିତି ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଇନଥାଏ, ଠିକ୍ ସେହିପରି ବନ୍ଧୁ ଚିନ୍ତିତ ମନ ଦ୍ୱାରା କୌଣସି ସମାଧାନ ହୋଇନଥାଏ। ଥରେ ଶାନ୍ତ ହୋଇକି ଦେଖ ବନ୍ଧୁ, ଆପଣଙ୍କୁ ଆପଣଙ୍କ ସବୁ ସମସ୍ୟାର ସମାଧାନ ମିଳିଯିବ। ପରିସ୍ଥିତି ଶିଖାଇ ଦେଇଥାଏ କଥା ଶୁଣିବା ଆଉ ସହିବା, ନହେଲେ ସମସ୍ତେ ତ ଏଠି ଜଣେ ଜଣେ ବାଦଶାହ ହୋଇଥାନ୍ତି। ମଣିଷ ଯେବେ ବଡ଼ ହୋଇଯାଇଥାଏ ବନ୍ଧୁ, ସେ ସେଇ ଲୋକମାନଙ୍କୁ ହିଁ ଛୋଟ ଭାବି ନେଇଥାଏ ଯେଉଁମାନେ ମିଶିକି ତାକୁ ଉପରକୁ ଉଠାଇଥିଲେ। ଜଣା ନାହିଁ ଏ ଜୀବନ ଆଉ ଥରେ ମିଳିବ କି ନାହିଁ। ସେଥିପାଇଁ ବନ୍ଧୁ ଦୁଃଖରେ, ରାଗରେ, ଘୃଣାରେ ନା କାହା ସହିତ ଝଗଡ଼ା କରିକି ଏହାକୁ ବର୍ବାଦ କର ନାହିଁ। ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଖୁସିରେ ହିଁ ରଖନ୍ତୁ। ସତ ଏକ ଅପରେସନ୍ ପରି ହୋଇଥାଏ, ପ୍ରଥମେ ଟିକେ କଷ୍ଟ ଦେଇଥାଏ କିନ୍ତୁ ପରେ ଆରାମ ହିଁ ଦେଇଥାଏ। ଆଉ ମିଛ ବନ୍ଧୁ ପେନ୍ କିଲର୍ ପରି ହୋଇଥାଏ, ଆପଣଙ୍କୁ କିଛି ସମୟ ପାଇଁ ଆରାମ ଦେଇଥାଏ, କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ସାରା ଜୀବନ ହିଁ ସହିବାକୁ ପଡ଼ିଥାଏ। ଯାତ୍ରା ଛୋଟ ହିଁ ହଉ କିନ୍ତୁ ମନେ ରଖିବା ଦରକାର, ଆଉ ରଙ୍ଗ କଳା ହିଁ ଠିକ୍ କିନ୍ତୁ ବିଶ୍ୱାସୀ ହେବା ଦରକାର। ବେଳେବେଳେ ପ୍ରକୃତି ହିଁ ବନ୍ଧୁ ଜାଣିଶୁଣି ଆମକୁ ଖରାପ ପରିସ୍ଥିତି ଭିତରକୁ ଠେଲି ଦେଇଥାଏ, ଯେମିତି ଆମେ ସେ ଲୋକମାନଙ୍କ ଚେହେରାରେ ଲାଗିଥିବା ମୁଖାକୁ ଦେଖିପାରିବା ଯାହା ଉପରେ ଆମେ ଆଖି ବନ୍ଦ କରିକି ଭରସା କରିଥାନ୍ତି। ସମ୍ପର୍କ ରକ୍ତରୁ ହୋଇନଥାଏ ବନ୍ଧୁ, ବିଶ୍ୱାସରୁ ହିଁ ହୋଇଥାଏ। ଯଦି ବିଶ୍ୱାସ ଅଛି ତେବେ ପର ବି ଆପଣାର, ଆଉ ଯଦି ବିଶ୍ୱାସ ନାହିଁ ତେବେ ନିଜର ବି ପର। ଯଦି ଖରାପ ସମୟରେ କେହି ପାଖକୁ ଆସିକି ଏହା କହିଦିଏ, ବନ୍ଧୁ ଚିନ୍ତା କର ନାହିଁ, ମୁଁ ତୁମ ସାଥିରେ ଅଛି, ତେବେ ଏହି ଶବ୍ଦ ହିଁ ଔଷଧ ପରି କାମ କରିଥାଏ। କିଏ କ'ଣ କରୁଛି ଆଉ କେମିତି କରୁଛି, କାହିଁକି କରୁଛି, ଏସବୁଠାରୁ ଆପଣ ଯେତେ ଦୂରରେ ରହିବେ ସେତେ ଖୁସିରେ ହିଁ ରହିବେ। ନିଜ ବିରୋଧରେ କୁହାଯାଉଥିବା କଥାକୁ ନୀରବ ରହିକି ଶୁଣିନିଅ। ବିଶ୍ୱାସ କର ବନ୍ଧୁ, ସମୟ ଏହାର ଭଲ ଜବାବ ଦେବ। କିଛି କ୍ଷଣର ରାଗ ଦ୍ୱାରା ଭଲରୁ ଭଲ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ହୋସ୍ ସେତେବେଳେ ତ ଆସିଥାଏ ଯେବେ ସମୟ ଚାଲି ଯାଇଥାଏ। ପଇସା ଏକ ଏମିତି ଜିନିଷ ବନ୍ଧୁ, ଯଦି ପାଖରେ ଅଛି ତେବେ ପର ଲୋକ ବି ନିଜର ହୋଇଯାନ୍ତି, ଆଉ ଯଦି ପାଖରେ ନାହିଁ ତେବେ ନିଜର ବି ପର ହୋଇଯାନ୍ତି। ପଇସାରେ ବହୁତ ଗରମ ଥାଏ ବନ୍ଧୁ, ଏହା ପ୍ରଥମେ ଆପଣଙ୍କ ସମ୍ପର୍କକୁ ଜଳାଇକି ରଖିଦେଇଥାଏ। ଯେତେବେଳେ କେଉଁ ସମ୍ପର୍କ ଜିଦି ଆଉ ଅଭିମାନ ଆସିଯାଇଥାଏ, ତେବେ ଦୁଇଟି ଯାକ ଜିତି ଯାଇଥାନ୍ତି, କିନ୍ତୁ ସମ୍ପର୍କ ସେ ଜାଗାରେ ହାରିଯାଇଥାଏ। ପ୍ରେମ ଯଦି ପକ୍କା ହୋଇଥିବ, ଝଗଡ଼ା ଯେତେ ହେଲେ ବି ସମ୍ପର୍କ କେବେ ଭାଙ୍ଗି ନଯିବ। ମଣିଷ ଖାଲି ଗୋଟିଏ କଥାରେ ହିଁ ଏକୁଟିଆ ହୋଇଯାଇଥାଏ, ଯେତେବେଳେ ତା ନିଜ ଲୋକ ହିଁ ତା ସାଥ ଛାଡ଼ି ଦେଇଥାନ୍ତି। ଲୋକ ସେ ପର୍ଯ୍ୟନ୍ତ ଭଲ ଦେଖାଯାନ୍ତି ବନ୍ଧୁ, ଯେ ପର୍ଯ୍ୟନ୍ତ ତାଙ୍କ ସତ୍ୟ ସାମ୍ନାକୁ ଆସିନଥାଏ। ଆପଣଙ୍କ ଦୁଃଖ ବନ୍ଧୁ ଆପଣଙ୍କ ପାଖରେ ହିଁ ରହିବ, ଆପଣ ତାକୁ ଯାହାକୁ ବି ଶୁଣାନ୍ତୁ ନା କାହିଁକି। ମୋତେ ସମସ୍ତଙ୍କ ସାମ୍ନାରେ ଭଲ ବୋଲି ପ୍ରମାଣ କରିବାର ଆବଶ୍ୟକ ନାହିଁ, କାହିଁକି ମୁଁ ଅମୂଲ୍ୟ ସେମାନଙ୍କ ପାଇଁ ଯିଏ ମୋତେ ବୁଝିଛି। ସମ୍ପର୍କ ଯଦି ରଖୁଛନ୍ତି ବନ୍ଧୁ, ତେବେ ସଚୋଟତାର ସହ ରଖନ୍ତୁ, ନହେଲେ ଏକୁଟିଆ ହିଁ ଭଲ। ଖାଲି ବସି ରହି ଚିନ୍ତା କଲେ କିଛି ମିଳିନଥାଏ ଏ ଜୀବନରେ। ଚାଲିବା ବି ଜରୁରୀ ହୋଇଥାଏ ଲକ୍ଷ୍ୟକୁ ପାଇବା ପାଇଁ। ବଦଳି ଯାଇନାହିଁ ମୁଁ ବନ୍ଧୁ, ମୋର ବି କିଛି କାହାଣୀ ଅଛି। ଯେଉଁ କଷ୍ଟ ମୁଁ ସହିଛି ତାହା ମୋ ନିଜ ଲୋକ ହିଁ ମୋତେ ଦେଇଛନ୍ତି। ଯଦି ଜୀବନ ମିଳିଛି ତେବେ କିଛି ଲକ୍ଷ୍ୟ ବି ରଖନ୍ତୁ। ଖାଲି ନିଶ୍ୱାସ ନେଇକି ସମୟ ନଷ୍ଟ କରିବାର ନାଁ ଜୀବନ ନୁହେଁ। ଇଚ୍ଛା ମଣିଷକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ କି ମଣିଷ ତା'ର ଇଚ୍ଛାକୁ କେବେ ବି ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନର ଏହା କି ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ ହୋଇଥାଏ। ଆମ ଜୀବନରେ ବନ୍ଧୁ କିଏ କିଏ ଆସିବେ ଏହା ସମୟ ସ୍ଥିର କରିଥାଏ, କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ ଏହା ଆମ ବ୍ୟବହାର ସ୍ଥିର କରିଥାଏ। ଖୁସି ଆମ ଜୀବନରେ ବନ୍ଧୁ କିଛି ସମୟ ପାଇଁ ଆସିଥାଏ ଆଉ ଖୁବ୍ ଶୀଘ୍ର ହିଁ ଚାଲିଯାଇଥାଏ, କିନ୍ତୁ ଦୁଃଖ ଆମ ସାଥିରେ ବହୁତ ସମୟ ଧରି ରହିଥାଏ ଆଉ ଯେବେ ବି ଯାଏ କିଛି ଶିଖାଇ ଦେଇଯାଏ। ସୁଖ କେବେ ବି ସେମାନଙ୍କୁ ମିଳିନଥାଏ ବନ୍ଧୁ, ଯେଉଁମାନେ ନିଜ ସର୍ତ୍ତରେ ଜିତି ଯାଇଥାନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ଆଉ ବନ୍ଧୁ, ଔକାତ ଲୋକଙ୍କୁ ଡରାଇକି କରାଯାଇପାରେ, କିନ୍ତୁ ସମ୍ମାନକୁ ପାଇବାକୁ ହେଲେ ପ୍ରଥମେ ଭଲ ପାଇବାକୁ ବାଣ୍ଟିବାକୁ ପଡ଼େ। ଆଶାଠୁ ଅଧିକ ନିର୍ଭର ହେବା ବନ୍ଧୁ ଆଉ ଆବଶ୍ୟକ ଠାରୁ ଅଧିକ ଆରାମ କରିବା ମଣିଷକୁ ପଙ୍ଗୁ କରିଦେଇଥାଏ। ଏକୁଟିଆ କେମିତି ରହିବାକୁ ପଡ଼େ ବନ୍ଧୁ, କିଛି ଲୋକ ଏହା ଶିଖାଇବାକୁ ଆମ ଜୀବନରେ ଆସିଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।